ବଜାର ଉପରେ ପଡ଼ିଛି କରୋନା ଭୟର ପ୍ରଭାବ। ରାଜ୍ୟର ବିଭିନ୍ନ ସହରରେ ଖାଁ ଖାଁ ଲାଗୁଛି ମାର୍କେଟ। ବିଶେଷ କରି ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମାର୍ଚ୍ଚ 31 ତାରିଖ ଯାଏଁ ଭିଡ଼ ନ ଜମାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ସେପଟେ କୋଣାର୍କ ମନ୍ଦିର ଜନଶୂନ୍ୟ ହୋଇଥିବା ବେଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ଚାଲିଛି ଯାତ୍ରୀଙ୍କ ସ୍କ୍ରିନିଂ।
ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ। ସମୟ ଗଡୁଛି, ଭୟ ବଢୁଛି। ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରରେ। ଆଜି ଖାଁ ଖାଁ ଲାଗୁଥିଲା କୋଣାର୍କ। କରୋନା କଟକଣା ଯୋଗୁଁ ପର୍ଯ୍ୟଟକଙ୍କ ଦେଖା ନଥିଲା। ଆଖପାଖରେ ଥିବା ଦୋକାନ ବଜାର ସବୁବେଳେ ଗହଳି ରହୁଥିବା ବେଳେ ଆଜି ବନ୍ଦ ରହିଥିବାର ଦୃଶ୍ୟ ବୟାନ କରୁଥିଲା କରୋନାକୁ ନେଇ କିପରି ରହିଛି ସତର୍କତା।
ସାରା ବିଶ୍ୱରେ କରୋନା ଆତଙ୍କ ରଚିଥିବା ବେଳେ ଏହାର ସିଧାସଳଖ ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି। ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁନସାନ ଦେଖିବାକୁ ମିଳୁଛି। ଆଉ ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି।
କରୋନା ସଂକ୍ରମଣର ଭୟରେ ଦୋକାନ ବଜାର ବନ୍ଦ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର। ଏଠାରେ ମଧ୍ୟ ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। Annapurna market, Sai complex, Mayuri tower ପ୍ରମୁଖ ବନ୍ଦ ରହିଥିବାର ଦୃଶ୍ୟ ଗୋଟିଏ କଥା ବୟାନ କରୁଥିଲା, କରୋନାର ମୁକାବିଲା ପାଇଁ ଏହା ହିଁ ଏକମାତ୍ର ଉପାୟ।
କରୋନା ଲାଗି ଏତେ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ। ଲୋକ ନିଜେ ଆଲର୍ଟ ହେଇକି ପ୍ରିକସନ୍ ନେବାର ଦରକାର। ସେମାନେ ମାସ୍କ ପିନ୍ଧି ପଦାରେ ବୁଲିବା ଦରକାର ଆଉ ପ୍ରତ୍ୟେକ ଦୋକାନରେ ସାନିଟାଇଜର ରଖିବା ଦରକାର। ଏମିତି କେତେଟା ପ୍ରିକସନ୍ ନେଲେ ସେମିତି କିଛି ଭୟଭୀତ ହେବାର ଦରକାର ନାହିଁ।
ବଜାରକୁ ଆସିଥିଲି ମୋବାଇଲ ଗୋଟେ କିଣିବି ବୋଲି, ମାର୍କେଟ ବନ୍ଦ ହେଇଯାଇଛି। ଆଉ କରୋନା ଭାଇରସ୍ ପାଇଁ ବୋଲିକି ବନ୍ଦ ହେଲି, ପୋଲିସ ଯାଇକି ବନ୍ଦ କରି ଯାଉଛୁ।
କରୋନା ପାଇଁ ଗଜପତିରେ କଡ଼ା କଟକଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଯାଇଛି ସମସ୍ତ ମଲ୍। ଆଗାମୀ ନିର୍ଦ୍ଦେଶ ନ ଆସିବା ଯାଏ ଗଜପତି ଜିଲ୍ଲାରେ ମଲ୍ ବନ୍ଦ ରହିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ବିମାନ ବନ୍ଦରର। ବିମାନରେ ଆସୁଥିବା ଯାତ୍ରୀମାନଙ୍କୁ ଏଠାରେ ସ୍ୱତନ୍ତ୍ର ସ୍କ୍ରିନିଂ କରାଯାଉଛି। କରୋନାର ମୁକାବିଲା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ ଆକ୍ସନ ମୁଡ୍କୁ ଆସିଯାଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ଜୟପୁର ସହରରେ ଥିବା ସପିଂ ମଲ୍, ବେସରକାରୀ ଶିକ୍ଷାନୁଷ୍ଠାନ ଓ ମଣ୍ଡପକୁ ବନ୍ଦ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଯେଉଁମାନେ ଖୋଲା ରଖୁଛନ୍ତି ସେସବୁକୁ ଜବରଦସ୍ତ ବନ୍ଦ କରୁଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଜରୁରୀକାଳୀନ ଅଧିକାରୀ ଓ ପୋଲିସ ବିଭାଗ ସହରରେ ବୁଲି ତଦାରଖ କରୁଛନ୍ତି। ଖୋଲା ଥିବା ମଲ୍ଗୁଡ଼ିକୁ ବନ୍ଦ କରାଯାଇଛି। ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଚେତାବନୀ ଦିଆଯାଇଛି।
ଯେଉଁ ତିନୋଟି ମଲ୍ ଅଛି, ବି ମାର୍ଟ ଆଉ ଷ୍ଟାଇଲ ବଜାର ଆଉ ଏଇଟା ହେଉଛି ବଜାର କୋଲକାତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛୁ। ଆମ ସହିତ ଅଛନ୍ତି ଆମର ପୋଲିସ ପ୍ରଶାସନ ଦ୍ୱାରା ଆମେ ଶାନ୍ତି ଶୃଙ୍ଖଳାରେ ବନ୍ଦ କରିଦେଇଛୁ।
ଏ ଭାଇରସଙ୍କ ବିଷୟରେ ସବୁ ସମସ୍ତଙ୍କୁ ଜଣାଅଛି, କାରଣ ସୋସିଆଲ ଗ୍ୟାଦରିଂ ଯାହା ବି ହେଲେ ସରକାରଙ୍କ ନିର୍ଦ୍ଦେଶ କ୍ରମେ କି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ସୋସିଆଲ ଗ୍ୟାଦରିଂ ଅଟକେଇବାକୁ ପଡ଼ିବ। ମଲ୍, ଫିଲ୍ମ ମଲ୍ ଯେଉଁଟା ଅଲରେଡ଼ି ବନ୍ଦ ହେଇଯାଇଛି, ବର୍ତ୍ତମାନ ମଲ୍କୁ ଆମେ ବନ୍ଦ କରୁଛୁ। ଏଇ ମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହାକୁ କାର୍ଯ୍ୟକାରୀ କରୁଛୁ।
କୋଣାର୍କରୁ ସନ୍ତୋଷ ରାୟ, ବ୍ରହ୍ମପୁରରୁ ଆଲୋକ ସାହୁ, ଗଜପତିରୁ ସୀତାନାଥ ପଣ୍ଡା, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।